ସଞ୍ଜୟ କୁମାର ପ୍ରଧାନ, ଅନୁଗୁଳରୁ ଆସିଥିଲୁ। ଅନୁଗୁଳ ଏନକ୍ଲେଭ୍ ପାଇଁ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ରୁ ଆମେ ଘର ଆପ୍ଲାଏ କରିଥିଲୁ 2019ରେ। As per norms and condition ଆମେ ଅଲରେଡ଼ି ପେମେଣ୍ଟ କରିଦେଇଛୁ। କରିସାରିଲା ପରେ 2024 ସେପ୍ଟେମ୍ବରରେ ଆମକୁ ହ୍ୟାଣ୍ଡ ଓଭର କରିବା କଥା ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଇଣ୍ଟିମେସନ୍ ବି ଦେଇନାହାନ୍ତି କିମ୍ବା ଆମେ ବର୍ତ୍ତମାନ ସୁଦ୍ଧା ମେଣ୍ଟାଲି ହାରାସମେଣ୍ଟ ବି ହେଉଛୁ, କାରଣ ବାହାରେ ଆମେ ଘର ପାଇଁ ଭଡ଼ା ଦେଇ ଆଉ EMI ବି ଦେଉଛୁ। ଯାହା ଦୁଇ ଆଡ଼ୁ କନଷ୍ଟ୍ରେଣ୍ଟ ଅଛି। ଏମିତି ବହୁତ ଲୋକ ପାଖାପାଖି 228 କ୍ୱାର୍ଟର ଯଦିଓ ଠିକ୍ଠାକ୍ ହେଇଗଲାଣି, ପାଣି ନାହିଁ, ତାପରେ ଇଲେକ୍ଟ୍ରିସିଟି ହେଇନି, ରୋଡ଼ ହେଇନି, ଯାହାଦ୍ୱାରା କି ସେ ଆମକୁ ବି ହ୍ୟାଣ୍ଡ ଓଭର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ଚାହୁଁଛୁ କି ଯେତେ ଆମର ଇନଷ୍ଟଲମେଣ୍ଟ ଦେଇସାରିଲୁଣି, ତା'ର 2024 ପରଠୁ, ସେପ୍ଟେମ୍ବର 24 ପରଠୁ ସେ ଆମକୁ ଯେତିକି ପେମେଣ୍ଟ ଦେଇଛି, ଯେଉଁ ଲୋକମାନେ ଯେତିକି ଦେଇଛନ୍ତି, ତା'ର ଇଣ୍ଟରେଷ୍ଟଟା ଅତି କମରେ ମିଳୁ, ଯାହାଦ୍ୱାରା କିଛି ଫାଇନାନ୍ସିଆଲ ଆମେ ଟିକେ କନଷ୍ଟ୍ରେଣ୍ଟଟା ଯେଉଁ ଅଛି ତାକୁ ଟିକେ ମୁକ୍ତ ହେବୁ। ଆଉ ଆମେ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କୁ ଦେଖା ଥିଲା, ଯାହା ସିଏ ବି ଆସୁରାନ୍ସ ଦେଇଛନ୍ତି, କିନ୍ତୁ ଘର କରିବା ଲାଗି କେବେଠୁ ବର୍ତ୍ତମାନ ସୁଦ୍ଧା ବି ଆମେ ଯେତେ ଲୋକ ଲାଗିଛୁ, ସେ ବର୍ତ୍ତମାନ ଯାହା ଜଣାପଡ଼ୁଛି କେବେ ହେବ ଠିକ୍ ନାହିଁ। ସେ ଗୋଟେ ଦିଅନ୍ତୁ ଆସୁରାନ୍ସ, ଏଇ ଭିତରେ ଆମେ ହେଇଯିବ, ପ୍ଲସ୍ ଘର ସହିତ ଆମ ଇଣ୍ଟରେଷ୍ଟଟା ବି ମିଳିବା ଦରକାର।
ଆଜି ଆଲୋଚନା ହେଲା, ମନ୍ତ୍ରୀଙ୍କୁ ଦେଖା କଲେ, କ'ଣ ନିର୍ଦ୍ଦେଶ ପାଇଲେ?
ହଁ, ନିର୍ଯାସ ମିଳିବା ପାଇଁ ଯେ ଅତି ଅଳ୍ପ ଦିନ ଭିତରେ ସେ ଆମକୁ ଡାକିବେ, ଡାକିକିନା ସେଇଠି ଯାହା ସେ ନିଷ୍ପତ୍ତି ହାଉସିଂ ବୋର୍ଡ଼ ସହିତ ନିଷ୍ପତ୍ତି ନେବେ। ଆଉ ଅଳ୍ପ ଦିନ ଭିତରେ ସେ ଦେଇଛନ୍ତି ସମୟ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଜଣାଶୁଣାରେ ଆପଣ କିଛି ଉପକୃତ ହେଲେ?
ନା, ଆଜି ତ ହେଲା ପରେ ରିପ୍ଲାଏ ହେଇସାରିଲା ପରେ ତ ଯାଇକିନା କ'ଣ ହେଇପାରିବ ନା।
କିନ୍ତୁ ଆପଣ ମନ୍ତ୍ରୀଙ୍କୁ ସିଧାସଳଖ ଭାବେ, ମାନେ ମୁକ୍ତ ଭାବେ
ମୁକ୍ତ ଭାବେ ଦେଖିଲେ ସେଟା ତ ନିଶ୍ଚୟ ନୋ ଡାଉଟ୍ ଖୁସି ହେଉଛୁ, କିନ୍ତୁ ଘରଟା ଜିନିଷ କେବେ କ'ଣ ମିଳିବ ସେଇ ଜିନିଷଟା ବି ଅଛି। ସେଇଟା ହେଉଛି ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କ ଭାଇମାନଙ୍କର।
ଆପଣ ସମସ୍ତଙ୍କର ଯେତିକି ଆସିଛନ୍ତି ଅଲଗା ଅଲଗା ନା ନାଇଁ ଜଣଙ୍କ ପାଇଁ?
ନାଇଁ, ସମସ୍ତଙ୍କ ପାଇଁ। ଆମେ ଆଜ୍ ଏ ହୋଲ୍ ବି ଆସିଛୁ, ଯେହେତୁ ମୋତେ ପ୍ରେସିଡେଣ୍ଟ କରିଛନ୍ତି, ମୁଖ୍ୟ କରିଛନ୍ତି, ଆମର ସଭାପତି ମୋତେ କରିଛନ୍ତି, ଆମର ଆଉ ଯଦୁମଣି ଭାଇ ବି ଆସିଛନ୍ତି, ଆମ ଇଏ ଭାଇ ବି ଆସିଛନ୍ତି, ଆମକୁ ଆମ ସନ୍ତୋଷ ମହାରାଣା ବାବୁ ବି ଆସିଛନ୍ତି, ଏମିତି କି ଆସିଛୁ।
ଭାବୁଛନ୍ତି ମନ୍ତ୍ରୀଙ୍କୁ ଦେଖା ହେଲା ପରେ ଏ ସମାଧାନ ହେଇଯିବ ଆପଣଙ୍କର ଯୋଉ?
ସମାଧାନ ତ ହେଇଯିବାକୁ ଆଶା କରୁଛୁ, ଆଶା କରୁଛୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।